ଏପ୍ରିଲ ମାସରେ ଦୁଇ ଦୁଇଟି ଫିଲ୍ମ ରିଲିଜ୍ ହୋଇଛି। ପ୍ରଥମଟି ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଫିଲ୍ମ କିସିକା ଭାଇ କିସିକି ଜାନ୍ ହୋଇଥିବା ବେଳେ ଅନ୍ୟଟି ଐଶ୍ୱର୍ଯ୍ୟାଙ୍କ PS2। ଦୁଇଟି ଯାକ ଫିଲ୍ମ ବଡ଼ ବଜେଟରେ ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସଲମାନ ଖାନଙ୍କୁ ପଛରେ ପକାଇଛନ୍ତି ଐଶ୍ୱର୍ଯ୍ୟା। ସୂଚନା ଅନୁସାରେ ସଲମାନ ଖାନଙ୍କ ଫିଲ୍ମ କିସିକା ଭାଇ କିସିକି ଜାନ୍ ଇଦ୍ର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 21 ଏପ୍ରିଲ ଦିନ ରିଲିଜ୍ ହୋଇଥିଲା। ସେହିପରି ଐଶ୍ୱର୍ଯ୍ୟାଙ୍କ ଫିଲ୍ମ ଚଳିତ ମାସ ଶେଷ ଅର୍ଥାତ୍ ଏପ୍ରିଲ 28ରେ ରିଲିଜ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ ସଲମାନଙ୍କ ଫିଲ୍ମକୁ ପଛରେ ପକାଇ ଦେଇଛି ଐଶଙ୍କ ଫିଲ୍ମ। ସଲମାନଙ୍କ ଫିଲ୍ମ ରିଲିଜ୍ ହେବାର 12 ଦିନ ପରେ ୱାର୍ଲଡ ୱାଇଡ୍ ବକ୍ସ ଅଫିସରେ ମାତ୍ର 160 କୋଟି ଟଙ୍କା ଆୟ କରିଥିବା ବେଳେ ଐଶଙ୍କ ଫିଲ୍ମ ରିଲିଜ୍ ହେବାର ମାତ୍ର 5 ଦିନ ମଧ୍ୟରେ ୱାର୍ଲଡ ୱାଇଡ୍ 2000 କୋଟି ଟଙ୍କା ଆୟ କରିସାରିଛି। କିସିକା ଭାଇ କିସିକି ଜାନ୍ 24 ଘଣ୍ଟା ମଧ୍ୟରେ ଭାରତରେ 2ରୁ 3 କୋଟି ଟଙ୍କା ଆୟ କରିଥିବା ବେଳେ PS2 ଭାରତରେ ପ୍ରାୟ 24 କୋଟି ଟଙ୍କା ଆୟ କରିଛି। ସୂଚନାଯୋଗ୍ୟ, ଫରହାଦ ସାମିସଙ୍କ ଦ୍ୱାରା ନିର୍ମିତ କିସିକା ଭାଇ କିସିକି ଜାନ୍ ଫିଲ୍ମକୁ ମୋଟ 150 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯାଇଛି। ଏଥିରେ ସଲମାନଙ୍କ ବ୍ୟତୀତ ପୂଜା ହେଗଡେ, ସେହନାଜ ଗିଲ୍, ରାଘବ ଜୁଏଲ, ସିଦ୍ଧାର୍ଥ ନିଗମ ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ସେହିପରି ମଣି ରତ୍ନମଙ୍କ ନିର୍ଦ୍ଦେଶିତ ଫିଲ୍ମ PS2କୁ 500 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯାଇଛି ଏବଂ ଏଥିରେ ଐଶ୍ୱର୍ଯ୍ୟାଙ୍କ ବ୍ୟତୀତ ବିକ୍ରମ, ଜୟରାମ ରବି, ତ୍ରିଷ୍ଣା ପ୍ରଭୁ ଇତ୍ୟାଦି ମୁଖ୍ୟ ଭୂମିକାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।